ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ ଆସିଛୁ କଳମ୍ୱ ଗାଁକୁ ନାମ ଯଜ୍ଞ ଦେଖିବାକୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ସବୁ ପିଲାମାନେ ସେଠି ଠିଆ ହେଇଛନ୍ତି। ଆମର କାଳିଆ ଭାଇ ଦେଖୁଛନ୍ତି, ମୁଁ ଭିଡିଓ କରିବା ଦେଖି ତାଙ୍କେ ଲାଜ କରି ପଳଉଛନ୍ତି। ଏବେ ଆମେ କଳମ୍ୱ ଗାଁ ଭିତରକୁ ପଳେଇ ଆସିଛୁ। ଏବେ କଳମ୍ୱ ଗାଁ ଭିତରକୁ ଯିବୁ, ସେ ନାମ ଯଜ୍ଞ ଦେଖିବୁ, ତା ସହିତ କଣ କଣ ସବୁ ଦୋଳି ଫୋଳି ହେଲେ ପଡିଛି ଦେଖିବୁ। ତ ଚାଲ, ଏବେ ଯିବା ଗାଁ ଭିତରକୁ।
ଦେଇଛି କି ମୁହଁରେ।
ଦେଖିପାରୁଥିବେ ସାଙ୍ଗମାନେ, ସବୁଠି ସମସ୍ତେ ଏତିକ ପିଲା ସବୁ ଆସିଛନ୍ତି, ସାଙ୍ଗସାଥି ସମସ୍ତେ। ଆମର ଇଏ ଆଲୋ ଭାଇ ଆସିଛି, ତା ସହିତ ଶିବ ଭାଇ ଆସିଛନ୍ତି, ପ୍ରଶାନ୍ତ ଭାଇ, ଡଲୁ ଭାଇ, ଆମର ଇଏ ଗୋଇନ୍ଦା, ଆମର କାଳିଆ, ତାପରେ ଆମର ଭୋଳା ଆସିଛନ୍ତି। ହଁ।
ନ୍ୟୁ ୟୁଟ୍ୟୁବର।
ନ୍ୟୁ ୟୁଟ୍ୟୁବର ନାଇଁ କି? ଆଉ ଆଙ୍କିତି ତ ଜାଣିଥିବେ, ଦେଶୀ ବ୍ଲଗର ଘନଶ୍ୟାମ ହେଲା କି? ତ ଆମର ସମସ୍ତେ ଆସିଛନ୍ତି। ଏବେ ଆମେ ଗାଁ ଭିତରକୁ ଯାଉଛୁ। ଦେଖିପାରୁଥିବେ, ବାଲାଡି ଗୋଟେ ଗୋଟେ ସବୁ ଖମ୍ବରେ ଲାଗିଛି। ତ ଚାଲ, ଏବେ ଗାଁ ଭିତରକୁ ଗଲେ ଆମେ ଦେଖବୁ, ଡାଇରେକ୍ଟ ଦୋଳି ପାଖକୁ ଯିବୁ। ତ ଚାଲ।
ଆରମ୍ଭ ହୋଇଯାଇଛି।
ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ଶିବ ମନ୍ଦିରକୁ ଯିବା ପାଇଁ ଗୋଟେ ଗେଟ୍ ଅଛି। ଏଇଟା କଳଙ୍ଗାର ବହୁତ ସୁନ୍ଦର ଦେଖାଯାଉଛି, ଲାଇଟ୍ ଫାଇଟ୍ ଲଗେଇଛନ୍ତି। ଦେଖନ୍ତୁ, ନନ୍ଦୀ ମହାରାଜ ଏକାନେ ଗୋଟେ ବିରାଜମାନ ହେଇଛନ୍ତି, ସେକାନେ ବି ଗୋଟେ ନନ୍ଦୀ ମହାରାଜ ଅଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଆମର ବାନର ସେନା ପୁରା ଆଗରେ ଯାଉଛନ୍ତି ଆଉ ପ୍ରଶାନ୍ତ ଭାଇର ମୋର ପଛରେ ଯାଉଛୁ, କାହିଁକି ନା ଆମେ ଦିଟା ବଡ ବାନର ସେନା ନା, ତାଙ୍କେ ସବୁ ଛୋଟ ବାନର ସେନା। ତ ସେଥିଯୋଗୁ ଆମେ ଦି ଜଣ ଟିମ୍ ଲିଡର, ତାଙ୍କେ ସବୁ ଆମର ବାନର ସେନା। ତ ସେମାନଙ୍କୁ ଆଗରେ ଯାଉଛନ୍ତି, ଆମେ ସବୁ ପଛରେ, ତାଙ୍କ ପଛରେ ଯାଉଛୁ। ତ ଭାଇ, ଦେଖିବା ବର୍ଷା ଯୋଗୁ କେତେ ପାଣି ପୁରା ରାସ୍ତାରେ ଭରି ଅଛି। ସାଇଡ ରେ ଯିବା ଏବେ ଆଉ।
ଖାଲି ବାଦ।
ତ ଚାଲ। ମାନେ ଏବେ ଆମେ ଆସିକିରି ଗାଁ ଭିତରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଏଠି ଆମର ବଜରଙ୍ଗ ବାଲି ବିରାଜମାନ ହୋଇଛନ୍ତି। ଜୟ ଶ୍ରୀରାମ। ଭାଇ ମାନେ, ଦେଖିପାରୁଥିବେ, ଏଇଆଡେ ଗାଡି ଷ୍ଟାଣ୍ଡ ଅଛି, ଗାଡି ଷ୍ଟାଣ୍ଡ ରେ ଗାଡି ରଖିବେ। ଆଉ ଏଇଟା ହଉଛି ଗେଟ୍। ତ ଏବେ ଆମେ ନାମ ଯଜ୍ଞ ପୁରା ଭିତରକୁ ଏଣ୍ଟ୍ରି କରିବୁ। ତ ଆମେ ଯାଉଛେ ମନ୍ଦିର ପାଖକୁ। ତ ମନ୍ଦିର ପାଖକୁ ଗଲେ ଆପଣ ମାନଙ୍କୁ ଦେଖାବୁ। ତ ଚାଲନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ପହଞ୍ଚାଇଛୁ ରାମ ମନ୍ଦିରଠେ। ଏଇଟା ଆମ ରାମ ମନ୍ଦିର ପ୍ରତିଷ୍ଠା ହଉଛି। ତ ରାମ ମନ୍ଦିର ଦେଖିବାକୁ ଆମେ ଆସିଛୁ। ତ ଚାଲ, ରାମ ମନ୍ଦିର ଡାଇରେକ୍ଟ ଯିବା। ଫାଇନାଲି ସାଙ୍ଗମାନେ, ଆମେ ଆସିକି ରାମ ମନ୍ଦିରରେ ପହଞ୍ଚାଇଛୁ। ଏଇଟା ହଉଛି ଗେଟ୍। ତ ଦେଖିପାରୁଥିବେ, ଏବେ ରାମ ମନ୍ଦିର ଆମ ପ୍ରତିଷ୍ଠା ହଉଛି। କଳମ୍ୱ ଗାଁରେ ରାମ ମନ୍ଦିର ପ୍ରତିଷ୍ଠା ହଉଛି। ଏବେ ଆମେ ରାମ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ। ତ ଭାଇ, ବହୁତ ବଢିଆ ଡେକୋରେସନ ହେଇଛି, ବହୁତ ସୁନ୍ଦର ବି ଲାଗୁଛି, ଦେଖିପାରୁଥିବେ। ତ ଚାଲ, ଏବେ ଆମର ତ ବସନ୍ତ ଭାଇ ଆଗରେ ଯାଉଛନ୍ତି, ତ ଚାଲ ଯିବା। ଭାଇ, ମତେ ତ ବହୁତ ସୁନ୍ଦର ଲାଗୁଛି। ଏଠି ଆମର ହନୁମାନ ଜୀ ଅଛନ୍ତି, ତ ସେଠି ଫଟୋ ସବୁ ଲୋକମାନେ ଉଠଉଛନ୍ତି। ତ ଦେଖିପାରୁଥିବେ ଭାଇ, ସୁନାର ରାମ ମନ୍ଦିର ଭାଇ, ମସ୍ତ ଦେଖା ଯାଉଛି ଭାଇ। ସାଙ୍ଗମାନେ, ଇଏ ହଉଛି ଆମର କଳମ୍ୱ ଗାଁ ରାମ ମନ୍ଦିର। ତ ଭାଇ, ବହୁତ ଭଲ ବନେଇଛନ୍ତି, ମସ୍ତ ବି ଦେଖା ଯାଉଛି ଭାଇ। ଡେକୋରେସନ ମସ୍ତ ହେଇଛି ଆଉ ବହୁତ ସୁନ୍ଦର ବି ଦେଖା ଯାଉଛି ଭାଇ ମନ୍ଦିର। ତ ଆପଣମାନେ ଦେଖନ୍ତୁ ଆମର ରାମ ମନ୍ଦିର। ମାନେ ଆପଣମାନେ ତ ରାମ ମନ୍ଦିର ଦେଖିଲେ, ଏବେ ଆମେ ଯାଉଛୁ ଗୌତମ ବୁଦ୍ଧକୁ ଦେଖିବାକୁ। ତ ଦେଖିପାରୁଥିବେ ଭାଇ, ବହୁତ ଲୋକ ଭିଡ ହେଇଛନ୍ତି।
ପ୍ରବଳ ଭିଡ଼ ଅଛନ୍ତି, ମାନେ ବର୍ଷାରେ ମଧ୍ୟ ବହୁତ ଲୋକ ଭିଡ଼ ଅଛନ୍ତି।
ଉଠରେ, ସାରି ସାରି ଦେଖିବାକୁ ଟିକେ ଦିଅରେ ଭାଇ, ଦେଖିପାରୁଥିବେ। ସାଙ୍ଗମାନେ, ଏବେ ତ ଆମେ ମନ୍ଦିର ଫନ୍ଦିର ଦର୍ଶନ କରିସାରିଲୁଣୁ। ଏବେ ଆମେ ଯିବୁ ଦୋଳି ଆଡେ। ତ ଏବେ ଆମେ ଯାଉଛୁ ଦୋଳି ଆଡେ। ତ ଦେଖିପାରୁଥିବେ, ପଛରେ ଆମର ବାନର ସେନା ସବୁ ଆସୁଛନ୍ତି। ତ ଚାଲ ଯିବା ଦୋଳିକି ଏବେ। ଭାଇ, ଦୋଳିରେ ତ କିଏ ବହିବ ନା ନାଇଁ ମୁଁ ଜାଣିନି, କିନ୍ତୁ ମୁଁ ବସିନି କୋଉ ଦୋଳିରେ। ରାମ ଦୋଳି ତ ଆଇନି, କୋଉ ଦୋଳିରେ କିଏ ବସିବ?
ତ ଚାଲ ଏବେ ଯିବା ଦୋଳିକି। ସାଙ୍ଗମାନେ, ଦେଖିପାରୁଥିବେ କେତିକି ଭିଡ ଭାଇ, ବହୁତ ଭିଡ ଅଛି। ତ ସାଙ୍ଗମାନେ, ଏତେ ଭିଡ ଯୋଗୁ ଆଉ ଭଗବାନ ଶ୍ରୀରାମକୁ ହେଲେ ଦର୍ଶନ କରିପାରିଲୁନୁ। ଦେଖିପାରୁଥିବେ ପଛରେ କେତେ ଭିଡ। ତ ଏତେ ଭିଡ ଯୋଗୁ ଆଉ ଭଗବାନଙ୍କୁ ବି ଦର୍ଶନ କରିପାରିଲୁନୁ। ତ ଏବେ ଡାଇରେକ୍ଟ ଆମେ ଦୋଳି ଫୋଳି ଯୋଉ ସବୁ ପସରା ଫସରା ପଡିଛି, ଇଆଡେ ସବୁ ଆସୁଛୁ। ତ ଦେଖିପାରୁଥିବେ। ତ ଏବେ ବେଶୀ ତ ଟାଇମ ଆମ ପାଖରେ ନାହିଁ, ସିଆଡେ ପିଲାମାନେ ପହଲେଣି ସମସ୍ତେ। ତ ବାସ୍ ଟିକେ ଇଆଡେ ବୁଲି ଦଉ, ବୁଲିକିରି ଯିବୁରୁ। ତ ରୁ ଆପଣମାନଙ୍କୁ ଦେଖଉଛି କଣ କଣ ଦୋଳି ଫୋଳି ଛୋଟ ପିଲାମାନଙ୍କ ପାଇଁ ବାସ୍ ପଡିଛି, ଆପଣଙ୍କୁ ଦେଖଉଛି, ଟିକେ ରୁହନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ଏଇ ସବୁ ଛୋଟ ପିଲାମାନଙ୍କ ପାଇଁ ଖେଳିବା ପାଇଁ ସବୁ ଅଛି। ଆଉ ବଡ ପିଲାମାନଙ୍କ ପାଇଁ ସାୟଦ କିଛି ନାହିଁ ବୋଧେ। ମୋର ଦେଖିପାରୁଥିବେ ସେখাନେ ଟ୍ରେନ ଟା ଅଛି, ସେଠି ଟ୍ରେନ ଟା ଅଛି। ତ ବାସ୍ ଏତିକି ହିଁ, ଆଉ କିଛି ନାହିଁ। ସାଙ୍ଗମାନେ, ଦେଖିପାରୁଥିବେ ଇଏ ଆମର ସାଙ୍ଗ, ପିଲା ଦିନର ସାଙ୍ଗ, କୁଆଡେ ହଜି ଯାଇଥିଲେ ମେଳାରେ, ଏବେ ଆମ ସହିତ ଆଉ ଥରେ ପୁଣି ମେଳାରେ ଆଗା ମିଶି ଯାଇଛନ୍ତି। ତ ଭାଇ, ମତେ ବହୁତ ଖୁସି ଲାଗିଲା ମିଶିବାକୁ। ଆଉ ସାଙ୍ଗର ଆକ୍ସିଡେଣ୍ଟ ହେଇଯାଇଛି, ଦେଖିପାରୁଥିବେ, ମନ ଦୁଃଖ ଭାଇ ହେଲା। ତ ସାଙ୍ଗମାନେ, ଏବେ ବୁଲାବୁଲି ସରିଯାଇଛି, ଏବେ ଆମେ ଆସୁଛୁ ଭୋଗ ସାରିବାକୁ। ତ ଏବେ ଆମେ ଯିବୁ ଭୋଗ ସାରିବୁ। ତ ଦେଖିପାରୁଥିବେ ସମସ୍ତେ ଆଗରେ ପହଲେଣି, ମୁଁ ଆଗ ପଛରେ ଅଛି। ତ ଚାଲ ଏବେ ଡାଇରେକ୍ଟ ଯିବା, ଭଗବାନ ପ୍ରସାଦ ଖାଇବା। ସାଙ୍ଗମାନେ, ଇଏ ଦେଖିପାରୁଥିବେ, ଇଏ ହଉଛି ଅନ୍ନ ଯଜ୍ଞ ଭାଇ, ପ୍ରବଳ ମାତ୍ରା ଲୋକ ଭିଡ। ସାଙ୍ଗମାନେ, ଦେଖିପାରୁଥିବେ ଭୋଗ ଖାଇବା ବସି ପାରୁଛୁ। ଦେଖ, ଅନ୍ନ ମିଳିଛି, ତା ସହିତ ଡାଲମା, ତା ସହିତ ଖଟା, ଇଏ ହଉଛି ପାମ୍ପଡ।
କହିଲେ ସାଉଣ୍ଡ ଶୁଭୁନି।
ଡରଲ।
ମ୍ୟୁଜିକ।
ସାଙ୍ଗମାନେ, ଦେଖିପାରୁଥିବେ ଭୋଗ ସବୁ ଖାଇସାରିଛୁ, ଏବେ ଆମେ ଗାଁକୁ ପଳେଇବୁ। ତ ଏଠି ଆମର ପ୍ରଶାନ୍ତ ଭାଇ, ତାଙ୍କର ଯୋଉ ଟୀକା ଲାଗିଛି ଦେଖୁଛନ୍ତି, ମୋର ଅଛି ନା ନାହିଁ, କିନ୍ତୁ ଭାଇ ମୋର ସେ ଭାଇ ଭଲ ଲଗେଇছে, ଦେଖା ହଉଛି। ତ ଏବେ ଭାଇ ଭୋଗ ତ ଖାଇସାରିଲୁଣୁ, ଏବେ ଡାଇରେକ୍ଟ ଗାଁକୁ ଯିବୁ। ଆଉ ଡାଇରେକ୍ଟ
ଗାଁକୁ ଯିବୁ ଆମେ ଏବେ ଗାଁକୁ ଯିବୁ। ବର୍ତ୍ତମାନ ଆମେ ଟିମ୍ ଅଛି ଏଠି ଖାଇବ ବସିବାନି, ବର୍ଣ୍ଣ ଭୋଗ ଖିଆ ସରିଛି।
ତ ସାଙ୍ଗମାନେ, ଆଉ ଭୋଗ ତ ଖାଇସାରିଲୁଣୁ। ତ ଆଉ ମହାପ୍ରଭୁ ଦର୍ଶନ କରିବାର ଥିଲା, ତ ଭଗବାନଙ୍କୁ ଦର୍ଶନ କରିପାରିଲୁ, କାହିଁକି ନା ଏତେ ଭିଡ, ତାପରେ ଦ୍ୱିତୀୟରେ ଏତେ ବର୍ଷା ବି ହଉଛି, ବର୍ଷା ଯୋଗୁ ତାପରେ ଇଆଡୁ ଭିଡ ବି, ତ ଭଗବାନଙ୍କୁ ଦର୍ଶନ କରିପାରିଲୁ। ନେକ୍ସଟ ଟାଇମ ଆମେ ଭାବିଛୁ, ପ୍ରଶାନ୍ତ, ମୁଁ ଆଉ ଘନଶ୍ୟାମ ଭାବିଛୁ ନେକ୍ସଟ ଟାଇମ ଆସିବୁ, ଡାଇରେକ୍ଟ ଭଗବାନଙ୍କୁ ଦର୍ଶନ କରିବୁ, ଦର୍ଶନ କରି ଯିବୁ। ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି ହେଇଛି କମେଣ୍ଟ କରି କହିବେ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ରାମ ରାମ।